ରାସ୍ତା ପାଇଁ ପାଠରେ ଲାଗିଲା ଡୋରି। ଅନ୍ଧାରରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍ୱାଧୀନତାର 7 ଦଶନ୍ଧି ପରେ ନିଜ ପାଇଁ ସ୍ୱାଧୀନତାର ମୂଳ ଅର୍ଥ ଖୋଜୁଛନ୍ତି ଗ୍ରାମବାସୀ।
ରୁହ, ଟିକେ ରୁହ, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବା। କିନ୍ତୁ ତା ପୂର୍ବରୁ ମୁଁ ଗୋଟେ କଥା କହିଦେବାକୁ ଚାହେଁ। ଯୋଉଆଡ଼େ ଯାହା ଡେଭଲପମେଣ୍ଟ ନ ହେଇଛି, ସେଇଆଡ଼େ କରିବା ଅପେକ୍ଷା 2 କୋଟି ଟଙ୍କାର ପଖାଳ କାହିଁକି ସେ ମୋହନ ମାଝି ମାଗିଆ ଖାଇଲା? ମୋର ତ ସେଇ ଗୋଟାକ ରହିଲା ମୁଣ୍ଡ। ଆଉ କାହିଁକି ସେ ମାଗିଆ ଏତେ ପଇସା ଦେଇକିରି ପଖାଳ ଖାଇଲା? ବୋଲେ ଥାନ୍ତୁ ସମସ୍ତେ। ଆଜି ଗୋଟେ ନୂଆ କଣ୍ଟେଣ୍ଟ। ଆଜିର କଣ୍ଟେଣ୍ଟରେ ଦେଖିବା, ଗୋଟେ ମାଙ୍କଡ଼ପଡ଼ା ବୋଲି ଗୋଟେ ଗାଁ ଅଛି। ସେ ଗାଁ ଭିତରକୁ କୌଣସି ପ୍ରକାର ରାସ୍ତା ନାହିଁ। ଲୋକମାନେ ପାଦରେ ଚାଲିକି ଯାଉଛନ୍ତି, ଚପଲ ବି ଯାଇପାରୁନି। ତାମାନେ ଗାଡ଼ି ସାଇକେଲ ଯିବା ତ ଦୂରେ ଥାଉ। ଯେତେବେଳେ କୌଣସି ପ୍ରକାର ଚପଲ ଯାଇପାରୁନି, ସେ ଗାଁକୁ ଇଏ ମାଗିଆ ଯାଇଥିବେ, ଭୋଟ ଆଣିଥିବେ, ତାଙ୍କ କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ସେତିକି। ଯେତେବେଳେ ଆସିଲେ ମାଗିବାକୁ, ସେତେବେଳେ କାହିଁକି ଜାଣିଲେନି ଯେ ଆମେ ଯୋଉ ଜାଗାରେ ଆସିକି ପହଞ୍ଚିଛେ, ସେ ଜାଗାରେ ରାସ୍ତା ନାହିଁ ବୋଲିକା? ବାସ୍, ଖାଲି ଆମେ ଯୁଆଡ଼େ ଯୁଆଡ଼େ ଜନତା ବାଣ୍ଡ ଅଛନ୍ତି, ସିଆଡ଼ୁ ସିଆଡ଼ୁ ଗୋଟେଇକିରି ଆମେ ଖାଲି ଭୋଟ ତକ ନବୁ, ତା ବାଦେ ଯାଇକିରି ଆମେ ଆମ ବିଚାର କଥା କହିବୁ। ହଉ, ଯଦି ଏପର୍ଯ୍ୟନ୍ତ କଥାଟା ଆସିଯାଇଛି, ମୁଁ ତ ଗୋଟା ଗଜପତି ଗଭର୍ଣ୍ଣର। ଯଦି ଆସିଛି, ଚାଲନ୍ତୁ ବିନା କୌଣସି ଡେରି କରିକି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଯାହାକୁ ଭଲ ଲାଗିବ, ଲାଇକ୍ ସେୟାର ଭାଇ ନିଶ୍ଚିତ କରିବ। ମୁଁ କହୁନାହିଁ ଯେ ପୁରା ପରମାନେଣ୍ଟଲି କର, କିନ୍ତୁ ଭଲ ଲାଗିଲେ ଟିକେ କରିଦବ। ଆଉ ସାନ ଭାଇଟା ତ, ଆଉ ଟିକେ ଏତିକି କରିବନି? ହଁ, କରିବ, ମୁଁ ଜାଣିଛି। ହଉ ଚାଲ, ବିନା କୌଣସି ଡେରି କରିକି ଆରମ୍ଭ କରିବା।
ରାସ୍ତା ପାଇଁ ପାଠରେ ଲାଗିଲା ଡୋରି। ଅନ୍ଧାରରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍ୱାଧୀନତାର 7 ଦଶନ୍ଧି ପରେ ନିଜ ପାଇଁ ସ୍ୱାଧୀନତାର ମୂଳ ଅର୍ଥ ଖୋଜୁଛନ୍ତି ଗ୍ରାମବାସୀ। କାହିଁକି ନା ଏ ଗାଁରେ ବଞ୍ଚିବାକୁ ହେଲେ କଳାପାଣି ଦଣ୍ଡ ଭଳି ବନ୍ଦୀ ଜୀବନ ଭୋଗିବାକୁ ପଡ଼ିବ। ରାସ୍ତା ପାଇଁ ଏଠି ଚାଲେ ସଂଘର୍ଷ, ରାସ୍ତା ପାଇଁ ଏଠି ଜୀବନ ହୀନସ୍ତା।
ପ୍ରଥମେ ଆସୁଛି ମୁଖ୍ୟ କଥା ହେଉଛି କ'ଣ ନା ଏଜୁକେସନ ଜୀବନ। ପିଲାମାନଙ୍କର ପାଠ ପଢ଼ା ଉପରେ ବହୁତ ବଡ଼ ଅସୁବିଧା, କାହିଁକିନା ନିଜେ ଯାଇପାରୁନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ବାହାର ଦୁନିଆ ବିଷୟରେ ଜାଣିପାରୁନାହାନ୍ତି, ଶିଖିପାରୁନାହାନ୍ତି। ତମେ ବି ଯେଉଁ ବାହାର ଦୁନିଆ ବିଷୟରେ ଯାହା ବାଣ୍ଡ ବହିରେ ଲେଖିଛ, ଛାଡ଼, ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, ବାଣ୍ଡୁରେ ଆପୁଡ଼ା ଆପୁଡ଼ା। ମାଗିଆ, ତମେ ତ ପାଠ ଭଲ ଲେଖିନ। ହଉ, ଯଦିଓ ସେଇ ପାଠକୁ ଛୁଆମାନେ ପଢ଼ିବାକୁ ଚେଷ୍ଟା କରିବେ, ତମେ ତାଙ୍କ ପାଇଁ ଗୋଟିଏ ମାତ୍ର ରାସ୍ତା ତିଆରି କରିପାରୁନ, ଆଉ ତମେ କ'ଣ ବାଣ୍ଡ ସରକାର ହେଇଛ ଏରେ ମାଗିଆ? ଇଏ ମୋହନ ମାଝି ମାଗିଆଟାକୁ ତ ଦେଖିଲା ଖୁଣୁ ମୋର ଖାଲି ଗାଲ ମୁଣ୍ଡାକୁ ନେଇକି ଠାଇ ଠାଇ ବଜେଇବାକୁ ମନ ହଉଛି। ଆଉ ଗୋଟେ ରହିଲା ନବୀନ ପଟ୍ଟନାୟକ, କୁଆଡ଼େ ଗାଣ୍ଡି ମରଉଛି କେଜାଣି ମାଗିଆ, କିଛି ଜଣା ନାହିଁ। କାଣ୍ଡ ଜ୍ଞାନ ବାଣ୍ଡ ଜ୍ଞାନ ତୋ ଟିକେ ଅବଶ୍ୟ ତୁ ହାରି ଯାଇଛୁ, ତାର ମାନେ ଏଇଆ ନୁହେଁ ଯେ ତୁ ତୋ କର୍ମଟାକୁ ଛାଡ଼ିଦେବୁ। ତୁ ତ ପୁଣି ଆଉଥରକୁ ଛିଡ଼ା ହବୁ ନା ନାହିଁ? ସେ ଇଏ ତ ଗୋଟାଏ ଥରରେ ଏମିତି ବାଣ୍ଡ କାମ ସବୁ କରିସାରିଲଣି ଯେ ଆଉ ଦ୍ୱିତୀୟ ଥର ଆଙ୍କୁ ଅନେଇବେ ନାହିଁ ଜନତା। ଆଉ ତୁ କାହିଁକି ପଛେଇ ଯାଉଛୁ ମାଗିଆ? ତୁ ବି ଆଗା, ଦୁନିଆ ଆଗଉ, ଦେଶ ଆଗଉ, ଗାଁ ଆଗଉ, ସମସ୍ତେ ଆଗେଇଲେ ସୁନା ଯାଇକି ଦେଶର ମଙ୍ଗଳ ହବ। ଆଉ ତମେ ବିନା କୌଣସି ଲୋକଙ୍କର ମାନେ ମଙ୍ଗଳ ଚିନ୍ତା କରିକି ଯଦି ଅମଙ୍ଗଳ ହିସାବରେ ତମେ ରହିବ, ତାହେଲେ ଏଇଟା କୌଣସି ପ୍ରକାର ସଠିକ କଥା ନୁହେଁ। ତ ସବୁଠୁ ପ୍ରଥମେ ଆସେ, ଯେତେବେଳେ ଲୋକମାନେ ଆପଣମାନଙ୍କୁ ବାଛିଛନ୍ତି, ସେତିକି ବେଳେ ଆପଣଙ୍କର ବି ଗୋଟା ବାଣ୍ଡ କାମ ଲୋକମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ସାହାଯ୍ୟ କରନ୍ତୁ ଆଉ ସେଇ ଆଡ଼ିକି ହାତଟି ବଢ଼ାନ୍ତୁ।
ରାସ୍ତା ପାଇଁ ପାଠରେ ଲାଗିଲା ଡୋରି। ଅନ୍ଧାରରେ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସ୍ୱାଧୀନତାର 7 ଦଶନ୍ଧି ପରେ ନିଜ ପାଇଁ ସ୍ୱାଧୀନତାର ମୂଳ ଅର୍ଥ ଖୋଜୁଛନ୍ତି ଗ୍ରାମବାସୀ। କାହିଁକି ନା ଏ ଗାଁରେ ବଞ୍ଚିବାକୁ ହେଲେ କଳାପାଣି ଦଣ୍ଡ ଭଳି ବନ୍ଦୀ ଜୀବନ ଭୋଗିବାକୁ ପଡ଼ିବ। ରାସ୍ତା ପାଇଁ ଏଠି ଚାଲେ ସଂଘର୍ଷ, ରାସ୍ତା ପାଇଁ ଏଠି ଜୀବନ ହୀନସ୍ତା। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏହା ଦେଖିବା ପରେ ଭାବୁଥିବେ ଆମେ ଆପଣଙ୍କୁ କେଉଁ ବିଲର ଚିତ୍ର ଦେଖାଉଛୁ। ହେଲେ ଆମେ ଯଦି କହିବୁ ଏହା ବିଲ ନୁହେଁ, ବରଂ ଏହା ହେଉଛି ଗାଁକୁ ଯିବାକୁ ଥିବା ଏକମାତ୍ର ରାସ୍ତା। ଏ ରାସ୍ତା ଦେଖି ଆପଣ ଥରୁଟିଏ ବି ଏହି ରାସ୍ତାରେ ଯିବାକୁ ମନ କରିବେ ନାହିଁ। ହେଲେ ତିନିଖଣ୍ଡ ଗ୍ରାମବାସୀ ଦୀର୍ଘ 15ରୁ 20 ବର୍ଷ ହେବ ଏହି ରାସ୍ତାରେ ଯାତାୟାତ କରୁଛନ୍ତି।
ଆପଣମାନେ ବୋଧ ହୁଏ ସେ ରାସ୍ତାକୁ ଏ ପର୍ଯ୍ୟନ୍ତ ଦେଖୁଛନ୍ତି, କିନ୍ତୁ ମୁଁ ଆଉ ଟିକେ ଭିତିରିଆ ଦେଖି ସାରିଲାଣି, ଯୋଉଟାକି ହେଉଛି ତାଙ୍କର ଚାଳ ଘର। ସେଠି ସମସ୍ତଙ୍କର ଚାଳ ଘର, କୌଣସି ପ୍ରକାର ଛାତ ଘର ଗୋଟା ଦେଖା ମିଳୁନି। ତା ମାନେ ସେ ଗାଁକୁ ସରକାର ମା ଘିଆ ଯାଉ ହିଁ ନାହିଁ। ଆରେ ଯଦି ଯାଉନ, ତାହେଲେ ଭୋଟ ମାଗିବାକୁ କ'ଣ ପାଇଁକା ପଳେଇ ଯାଉଛ? ସେଠି ତ ସ୍କୁଲ ନାହିଁ, ପାଠ ନାହିଁ, ଏଜୁକେସନ ନାହିଁ। ମୁଖ୍ୟତଃ ହେଉଛି ସେ ଗାଁରେ ଛାତ ଘର ନାହିଁ। ସେମାନେ ଯେତେ ବି ରୋଜଗାର କରୁଛନ୍ତି, କ'ଣ ନିଜେ ଖାଇ ଦେଉଛନ୍ତି? ଆମ ଦେଶ ପାଇଁ ସେମାନେ କିଛି ଦେଉନାହାନ୍ତି। ସେମାନେ ଇନକମ୍ କରୁଥିବା ଚାଉଳକୁ, ଆରେ ମା ଆଜ୍ଞା, ଟଙ୍କା ଥିଲେ କିଛି ହେବନି, ଖାଇବାକୁ ଦେଲେ ହବ, ଏତିକି ବୁଝ। ଗୋଟାଏ ଲୋକ ପାଖରେ ଶହ ଶହ କୋଟି ଟଙ୍କା ଥବ, ତା ପାଖରେ ଭାତ ଡାଲି ଟିକେ ନଥବ, ସେ କ'ଣ ବାଣ୍ଡ ସେଇ ଟଙ୍କା ଖାଇକି ବଞ୍ଚିଯିବ ନା କ'ଣ?
ଏହି ରାସ୍ତାଟି ହେଉଛି କପ୍ତିପଦା ବ୍ଲକ ମାଙ୍କଡ଼ପଡ଼ା ପଞ୍ଚାୟତର ନାଗାର୍ଜୁନ ସାହି ସେରେଳା ସାହି ଏବଂ ଡାଙ୍ଗର ସାହି ଗ୍ରାମର ନୀତିଦିନିଆ ରାସ୍ତା। ଦୀର୍ଘ 2 କିଲୋମିଟରରୁ ଅଧିକ ହେବ ଏ ରାସ୍ତାର ଅବସ୍ଥା ଏଭଳି, ଯିଏ ଥରେ ଯାଇଛି ସେ ନର୍କର ଯନ୍ତ୍ରଣା ଭୋଗିଛି। ଏ ତିନି ଗ୍ରାମରେ ବସବାସ କରନ୍ତି 50ରୁ ଅଧିକ ପରିବାର, ଯାହାକି ଗ୍ରାମକୁ ଯିବାକୁ ହେଲେ ଗାଁଠାରୁ 2 କିଲୋମିଟର ଦୂରରୁ ଗାଡ଼ି ଓ ପିନ୍ଧା ଚପଲ ରଖି ଖାଲି ପାଦରେ ଚାଲି ଚାଲି ଯିବାକୁ ପଡ଼େ। କାହିଁକିନା ଚପଲ ପିନ୍ଧି ଗଲେ ଏହି କାଦୁଅରେ ଯାଇ ହେବନି। ଯେଉଁଠି ପାଦ ପକାଇବେ ଆଣ୍ଠୁଏ ଲେଖେ କାଦୁଅ। 2 କିଲୋମିଟର ରାସ୍ତା ଯିବା ମଝିରେ ଠାଏ ଠାଏ ଶୁଖିଲା ରାସ୍ତା ଟିକିଏ ତ ପାଇବେ, ନଚେତ୍ ଏଭଳି ଆଣ୍ଠୁଏ କାଦୁଅରେ ଯିବାକୁ ପଡ଼ିବ, ଯାହା ଏବେ ଗ୍ରାମବାସୀଙ୍କ ପାଇଁ ଅଭିଶାପ ପାଲଟିଛି।
ସିଧା ସିଧା କହିବାକୁ ଚାହିଁବି, ସରକାର ଆଖିରେ ଗୋଟେ ବାଣ୍ଡ ମଡ଼ା ହେଇଛି, ଯୋଉଟା ତାଙ୍କୁ ଦେଖାଯାଉନି। ଏଇଟା ହେଉଛି ସିଧା ସିଧା କଥା। ଦ୍ୱିତୀୟ କଥା ହେଉଛି କ'ଣ ନା ଦଳ। ଆରେ ମା ଗିଆ, ତମେ ଦଳ ପେଳ କଲେ କ'ଣ ହବ? ଲୋକଙ୍କୁ ଅଧେ ଭିଡୁଛ ଆଡ଼େ ଆସ, ଅଧେ ଭିଡୁଛ ସାଡ଼େ ଆସ। ଏମିତି ବାଣ୍ଡ କାମ କରି କରି ଯୋଉ ଗୋଟାକ ମଝିରେ ସାଧାରଣ ଜନତା ଯିଏ, ସେ ଫସି ଯାଉଛି। ମନେକର ମୁଁ ଏଇନା ଗୋଟେ ଦଳର, ମୁଁ ସେ ଦଳକୁ ଭୋଟ ଦେଇଛି, ଆର ଦଳ ଜିତିଗଲା, ମୁଁ ଗାଣ୍ଡି ମରେଇଲି କି ନା ନାହିଁ? ସିଏ କ'ଣ ଆଉ ମୋ କଥାକୁ ତାଙ୍କ ଦଳ ସରିବା ପର୍ଯ୍ୟନ୍ତ ଶୁଣିବ କି? ଶୁଣିବନି। ତ ଏ ହିସାବରେ ଇଏ ଗ୍ରୁପଟା ଯୋଉ ଦିଟା ଗ୍ରୁପ ରହୁଛି, ସେ ଦିଟା ଗ୍ରୁପକୁ ଗୋଇଠା ମାର, ମଝିରେ ସିଙ୍ଗିଲ ଗୋଟେ ଗ୍ରୁପ ତିଆରି କର। ସମସ୍ତେ ଯୁଆଡ଼େ ସମସ୍ତେ ସିଆଡ଼େ ଗଲା ବାଣ୍ଡ। ତେମେ ଯେତେ ଛୋଡୁଛ ଛୋଡୁଥାଅ, ତେମେ ମା ଗିଆ କ'ଣ କେନ୍ଦି ପକେଇବ ଆମେ ବି ଟିକେ ଦେଖିବୁ। କାହିଁକିନା ତମ ଦେଇ ତ ବାଣ୍ଡ 5 ପଇସାର କୌଣସି ପ୍ରକାର ଜିନିଷ ହଉନାହିଁ। ଆଉ ଯଦି ଆମ ପିଲାଙ୍କ ଦେହରେ ବୁଦ୍ଧି ହେଲାଣି, ସେମାନେ କିଛି କରିବାକୁ ଚାହୁଁଛନ୍ତି, ତମେ ମା ଗିଆ ତାଙ୍କୁ ଅଟକେଇକି ରଖୁଛ। ଆଉ ଯଦି ରଖୁଛ, ତମ ନାନୀ ମା ବିଆରେ ଘିଅ, ତମେ ବାଗରେ ପଡ଼। ଆଉ କ'ଣ ଅଛି? ତମକୁ ଟିକେ ବାଗ ଢାଞ୍ଚାରେ ପକେଇ ଦେଲେ ସେଇଠୁ ତମେ ଜାଣିବ ଯେ ମା ଗିଆ କାହା ସାଙ୍ଗରେ ନାଗିଥିଲି। ଇଏ 100 ମୁଣ୍ଡ ଜାଗାରେ 250 ମୁଣ୍ଡ ଖର୍ଚ୍ଚ କରିସାରିଲଣି। ତମର 100 ଗ୍ରାମ ବୁଦ୍ଧି, ଆମର 250 ଗ୍ରାମ ବୁଦ୍ଧି। ଦେଖାଯାଉ କେମିତି ତମେ ଆମ ସମାନ ହେଇଯାଉଛ, କୋଉ ପଟେ ହେଇଯାଉଛ, ସେଇଟା ବି ଟିକେ ଦେଖିବା ଆଉ।
ଅଭିଶାପ ପାଲଟିଛି।
ସାର୍, ରାସ୍ତାର ଅବସ୍ଥା ବହୁତ ଖରାପ। 15-20 ବର୍ଷ ହେଲାଣି। ରାସ୍ତା କାମ ହେଉଛି କି ହଉନି, ଏଇଟା ଜଣା କେମିତି ପଡ଼ିବ ଆଉ? ନିଜେ ତ ଦେଖୁଛନ୍ତି ଆପଣ କେତେ ଅସୁବିଧା ହୁଏ। ବର୍ଷା ଦିନରେ ଚାଲି ଟୋଟାଲି ହଉନି। ସାଇକେଲ, ଗାଡ଼ି ମଟର କୌଣସି ଜିନିଷ ଯିବା ଆସିବା କରିପାରୁନି। ରୋଗ ଫୋଗ ହେଲେ ତ ଖଟିଆରେ ବୋହିକି ନେଉଛି I ଗୋଳମରା ସ୍କୁଲ ପର୍ଯ୍ୟନ୍ତ। ସେଠି ଆମ୍ବୁଲାନ୍ସ ଆସୁଛି, ଆମ୍ବୁଲାନ୍ସ ଯାଉଛନ୍ତି। 3 କିଲୋମିଟର ଏଇଟା ବୁଲେଇ ବୁଲେଇ ଗଲେ 3 କିଲୋମିଟର ହବ। 15-20 ବର୍ଷ ହେଇଗଲାଣି, କେହି ବୁଝୁନାହାନ୍ତି। ପିଲାମାନେ ଏ ବର୍ଷା ସିଜନରେ ଯାଇପାରୁନାହାନ୍ତି, ନା ସାଇକେଲ ଯାଇପାରୁଛି ନା ଚାଲି ଚାଲି ପିଲାମାନେ ଯାଇପାରୁଛନ୍ତି।
ଇଏ ମାଉସୀ ଜଣକ ବୋଧ ହୁଏ ମାନେ ଟିକେ ଆଣ୍ଟେରେ କହିପାରିଲେନି। ଯଦି ସେଠି ମୁଁ ଥାନ୍ତି କହିବା ପାଇଁ, ମୁଁ କ'ଣ କହିଥାନ୍ତି ଜାଣିଛ? ଜିତିଗଲା ବାଦେ ମାଇକିନିଆଙ୍କୁ କୁଣ୍ଢେଇକିରି ଘରେ ଶୋଇପଡୁଛ, ଆମେ ଆଡ଼େ ମଲୁକି ଗଲୁ, ସେ କଥା ତ କାହିଁ ଦିନେ ଚିନ୍ତା କରୁନ। ମା ଘିଆ, ଗୋଟାଏ ଜିନିଷ ମନେ ରଖିଥାଅ, ପରକୁ ଦୁଃଖ ଦେଇକି ନିଜେ ସୁଖରେ ଶୋଇଲେ କୌଣସି ପ୍ରକାର ସୁଖ ତମକୁ ମିଳିବନି। ଏଇନା ମିଳୁଥାଇପାରେ, କିନ୍ତୁ ଦିନେ ନା ଦିନେ ଭଗବାନ ଅଛି, ତା ହାତରେ ବିଚାର ଅଛି। ସେ ଦିନେ ନା ଦିନେ ତମକୁ ଏମିତି ଦୁଃଖରେ ପକେଇବ, ତମେ ନିଜେ ଜାଣିବ ଯେ ମା ଘିଆ, ମୁଁ କୁଆଡ଼େ ବଡ଼ ଭୁଲଟା କରିଛି। ଆମ ଗାଁର ଗୋଟେ ପିଲା, ମୁଁ ସିଧା ସିଧା କହୁଛି, ଆମ ଗାଁର ଗୋଟେ ପିଲା, ଗୋଟେ ମୋ କ୍ଲାସରେ ପଢ଼ୁଥିବା ଗୋଟେ ପିଲା, ତାର ଗୋଡ଼ ଟିକେ କେମ୍ପା। ସେ ତାର ସେଇ କେମ୍ପା ଗୋଡ଼କୁ ଦିନେ ଗୋଇଠା ମାରୁଥିଲା ଦିନେ, କିନ୍ତୁ ସିଏ ତାକୁ ସେଠେଇ କିଛି ହେଲାନି। କିନ୍ତୁ ସେ ଏମିତି କିଛି ଦିନ ଯିବା ବାଦେ ବାଇକ୍ ବାଡ଼େଇଲା, ଯୋଉ କେମ୍ପା ଗୋଡ଼ରେ ଗୋଇଠା ମାରୁଥିଲା, ସେଇ କେମ୍ପା ଗୋଡ଼ଟି ବର୍ତ୍ତମାନ ପାଇଁ ୟାର କେମ୍ପା ହେଇଗଲାଣି, ୟାର କେମ୍ପା ହେଇକି ରହିଲା। ଆଚ୍ଛା, ଏଥିରୁ ମୁଁ କ'ଣ ଶିଖିଲି ଜାଣିଛନ୍ତି? କାହା ପାଇଁକା କେବେ ବି ଛୋଟ ଭାବିବନି କି କାହାକୁ କେବେ ନିନ୍ଦା କରିବାକୁ ଚେଷ୍ଟା କରିବନି। ଆଉ ଯଦି ନିନ୍ଦା କରିବାକୁ ଚେଷ୍ଟା କଲ, ନିଜେ ଗାଣ୍ଡି ମରା ପଡ଼ିବ। କୌଣସି ପ୍ରକାର ଏଥିରେ ବାଛ ବିଚାର ନାହିଁ।
ଏଭଳି ରାସ୍ତା ପାଇଁ ଅକୁହା ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଏହି ରାସ୍ତା ଛଡ଼ାଇ ନେଇଛି ପିଲାଙ୍କଠାରୁ ବହି ବସ୍ତାନି। ଏହି ରାସ୍ତା ପାଇଁ ହିଁ ଗ୍ରାମର 80% ଛାତ୍ରଛାତ୍ରୀ ଅଧାରୁ ପାଠରେ ଡୋରି ବାନ୍ଧି ଦେଇଛନ୍ତି। ରାସ୍ତାରେ ବିଦ୍ୟାଳୟ ଯିବା ସମ୍ଭବ ହେଉନଥିବାରୁ କାହିଁ କେବେରୁ ପିଲାମାନେ ପାଠ ପଢ଼ା ବନ୍ଦ କରିସାରିଲେଣି। କେବଳ ଯେ ସେତିକି ତା ନୁହେଁ, ଏହି ଗ୍ରାମକୁ ଆମ୍ବୁଲାନ୍ସ ଆସିବା ଦୂରର କଥା, ଦେହ ଅସୁସ୍ଥ ହେଲେ ଖଟିଆରେ 2 କିଲୋମିଟର ବୋହି ନେବାକୁ ପଡୁଛି। ଏଇ ତ ଦିନକ ପୂର୍ବରୁ ସେଇଭଳି ଜଣେ ଗୁରୁତର ରୋଗୀକୁ ଖଟିଆରେ ବୋହି ନେବା ଭିତରେ ଅବସ୍ଥା ଅଧିକ ସଙ୍କଟାପନ୍ନ ହୋଇଥିଲା।
ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା, ସେ ଗାଁକୁ ଆମ୍ବୁଲାନ୍ସ ଟିକେ ଯାଇପାରୁନି। ଆମ୍ବୁଲାନ୍ସଟି ନଗଲେ ମନେକର କାହାକୁ ସାପଟେ କାମୁଡ଼ିଲା କି କାହା ଦେହ ଅଧିକ ଅସୁସ୍ଥ ହେଲା, କୌଣସି ପ୍ରକାର ଜିନିଷ ହେଲା, ସେ ତ ସେଠୁ ପାର ପାଇଲା ବେଳକୁ ମରିଯାଇଥିବ। ଆଉ ସେଠେଇ ତାଙ୍କ ଜୀବନ କ'ଣ ଜିଇଁବେ ସେ ସେମାନେ, ମୁଁ କାହିଁ ଜାଣିପାରୁନି। ଜିଇଁବା ଜୀବନ ତାଙ୍କୁ ଦେଇନ ମା ଗିଆ। ସରକାର ତମକୁ ଏତିକି ରହିଲା କଥା, ତାଙ୍କୁ ଗୋଟେ ରାସ୍ତା ଖଣ୍ଡେ ଦିଅ, ସ୍କୁଲ ଖଣ୍ଡେ ଦିଅ, ପାର୍କ ଗୋଟା ଦେଲେ ଦିଅ, ନହେଲେ ନାହିଁ ତାଙ୍କ ଜୀବନ ଜିଇଁବା ପାଇଁକା ଆଧାର କାର୍ଡ଼, ରାସନ କାର୍ଡ଼ ଯାହା ସବୁ ଲାଗୁଛି, ସେ ସବୁ ଯାକ କାର୍ଡ଼ ଫାର୍ଡ଼ ତିଆରି କର, ତାଙ୍କ ପାଇଁ ଘର ତିଆରି କର, ସେମାନେ ରୁହନ୍ତୁ ସେଠି। ଆଉ ଯଦି ନ ରହିପାରିବେ, ନ କରିପାରିବ, ଆଉ ତାହେଲେ ମା ଗିଆ ତେମେ ବାଣ୍ଡ ସରକାର ହେଇକି କ'ଣ ଲାଭ? ତମ ଗାଣ୍ଡିରେ 10 ଗୋଇଠା ପକେଇବା ସାଙ୍ଗେ ସମାନ।
ହେଇଛି ଆଉ।
ନା, 8 କ୍ଲାସ୍ ଛାଡ଼ି ଦେଇଛି। ଗୋଳଗରାରେ 8 କ୍ଲାସ୍ ଯାଏଁ ଅଛି, ଆଉ ସବୁ ଦୂର ଦୂରରେ ସ୍କୁଲ ଅଛି। ଆଉ କାଦ ବହୁତ, ଯିବା ଆସିବା ବେଳେ ବହୁତ କଷ୍ଟ ହୁଏ। ଆଉ କାଦ ହେଇଛି, ଆଉ ଟିକେ ଟିକେ ଜାଣିତେ ପାରିଲେ ସେତେବେଳେ ପାଖରୁ କାଦ ଆଉ।
ରାସ୍ତା ପ୍ରୋବ୍ଲେମ ବହୁତ, କାଦୁଅ ଆଜ୍ଞା, ଚାଲି ଯିବା ଆସିବା କରିହେବନି। ଆଉ ସାଇକେଲ, ଗାଡ଼ି ମଟର ତ ଟୋଟାଲି ଯିବା ଆସିବା କରିହେବନି। ପାଦରେ ଚାଲିତେ ବଡ଼ କଷ୍ଟ ହେଉଛି। ପ୍ରାୟ 3-4 କିଲୋମିଟର ଖଣ୍ଡେ ହେଇଯିବ। ମୁଁ ଜନ୍ମ ହେବା ପରଠାରୁ, ମୋର 24 ବର୍ଷ ହେଇଗଲାଣି, ମୋ ରାସ୍ତାର ଅବସ୍ଥା ଏମିତି ହିଁ ଅଛି, ଟୋଟାଲ କିଛି ହେଇନି। ଆସିଛନ୍ତି, ଦେଖି ଦୁଖାକି ଯାଇଛନ୍ତି, ପୁଣି ଯେମିତିକୁ ସେମିତି। ପାଠ ଆମେ ବହୁତ କଷ୍ଟରେ ପଢିଛେ ଆଜ୍ଞା। କଷ୍ଟରେ ମାନେ ମୁଁ ହଷ୍ଟେଲରେ ରହି ପଢିଛି। ଆଉ ଯେଉଁମାନେ ଆମର ଛୋଟ ଛୋଟ ପିଲା ଗୁଡ଼ା ଅଛନ୍ତି, ସେମାନେ ଏଯାଏଁ ପଢୁନାହାନ୍ତି। ରାସ୍ତା ଯିବା ଆସିବା ବହୁତ ପ୍ରୋବ୍ଲେମ। ଆଉ ସ୍କୁଲ ବି ବହୁତ ଦୂର ଦୂର ଅଛି, ପାଖରେ ଟୋଟାଲି ଆମର ସ୍କୁଲ ନାହିଁ।
ଏଇ ଜିନିଷ ଆହୁରି ଭଲ ଲାଗୁଛି ଜାଣିଛ, ସେ ଲୋକ ଗୁଡ଼ାକ ସେମିତି କଳିଆ ତୁଣ୍ଡିଆ ନୁହନ୍ତି ବୋଲି ଜଣାପଡ଼ୁଛି। କାହିଁକିନା ଗୋଟେ ଟୋକାଟା ଯେତେବେଳେ ତାକୁ ପଚରା ହେଉଛି, ତା ଦିହ ନିଆଁ ହେଇଯିବା କଥା। ତା ଦିହ ନିଆଁ ହେଇକିରି ସେମାନେ ଗାଳି ଦେବା ପର୍ଯ୍ୟନ୍ତ ବି ପଛେଇ ନଥାନ୍ତା। ଏତକ ନ କରିକିରି ସେ ଚୁପଚାପ ହେଇକି ରହିକିରି ଭଲ ବାଗରେ କହୁଛି ଯେ ଆମ ଗାଁକୁ ରାସ୍ତା ନାହିଁ, ଆଉ ସରକାର ଆମ ଗାଁରେ କିଛି ଉନ୍ନତି କରୁନାହିଁ, ଆଉ ଯାହା ଫଳରେ ଆମେ ଲସ୍ରେ ପଡ଼ିଛୁ, ଅମକ ହେଇଛୁ, ସମକ ହେଇଛୁ, ଏମିତି କହୁଛି। ମାଗା ସିଧା ସିଧା ତ ଗାଳି ଦେଇକି ଆଣ୍ଟେରେ ଗୋଟା କହିଥାନ୍ତୁ। ଆରେ ଯେତେବେଳେ ଆଉଛ ଆମ ପାଖକୁ ଭିକ ମାଗିବାକୁ, ସେତେବେଳେ ତ କ'ଣ ବହୁ ଚିକଣ ଚାକଣ କଥା କହୁଛ, କିନ୍ତୁ ଯେତେବେଳେ ଯାଉଛ କାଣ୍ଡି ଠିକ ମାରି ଦେଇକିରି କେମିତି ଯାଉଛ? ମା ଆଜ୍ଞା, ଆଉ ଥରେ ଆସିଲା ବେଳକୁ ଗୋଟାଏ ଥର ଆସ ଆଗକୁ। ଏତେ ବର୍ଷ ଗଲାଣି, ଏଇ ଗୋଟାଏ ଚାନ୍ସଟା ଦିଅ। ସେଇ ଗୋଟାଏ ଚାନ୍ସରେ ବା ମାଗିଆ ତମ କାଣ୍ଡି ଫୁଟିକି ଆକ୍ରାନ୍ତେ। ଆଉ ତେମେ କ'ଣ ଏତେ ବାଣ୍ଡ କଥା କହୁଛ ସରକାରଙ୍କ ତରଫକୁ? ତା ବାଦେ ଇଏ ଏଇନାକା ଯିବେ ବିଡ଼ିଓ ମ୍ୟାଡ଼ାମଙ୍କ ପାଖକୁ। ଆମେ ବି ସେଇଟା ଟିକେ ଦେଖିବା ସିଏ କ'ଣ କହୁଛନ୍ତି ଆଉ ୟା ଉପରେ ତାଙ୍କର ମତ କ'ଣ। ଇଏ ସବୁ ଜିନିଷଟାକୁ ବି ଭଲ ଆଗରେ ଦେଖିବା।
ଯିବ ବୋଲି କହିଛନ୍ତି କପ୍ତିପଦା ବିଡିଓ।
ହଁ, ଏଇଟା ତ ଆପଣମାନେ ଏବେ ମୋତେ ଆପ୍ରୋଚ୍ କରିକି କହିଲେ ଏଇ ତିନିଟା ଗାଁକୁ ରାସ୍ତା ଯାଇନାହିଁ। ତ ଆକ୍ଚୁଆଲି ମୁଁ ଯାଇକି ଫିଲ୍ଡ ଭିଜିଟ୍ କରିବି, ଦେଖିବି ସେଠି କ'ଣ ହେଇଛି, ତାପରେ ମୁଁ ରିପୋର୍ଟଟା ଜଣେଇବି। ଯଦି ସତରେ ହିଁ ସେଇ ଜାଗାରେ ରାସ୍ତା ଯାଇନାହିଁ, ତ ଆମେ ନେକ୍ସଟ ଡେଭଲପମେଣ୍ଟ ପ୍ଲାନ୍ରେ ଯାହା ବି ସ୍କିମ୍ ଆସୁଛି, ସେଥିରେ ଆମେ ତାକୁ ଇନକ୍ଲୁଡ଼ କରିବୁ। ସ୍ପଟ୍ ଭେରିଫିକେସନ୍ କରି ମୁଁ ଜଣେଇବି। ଠିକ୍ ଅଛି, ମୁଁ ତ ଏବେ ନୂଆ ଆସିଛି, ମୁଁ ୟା ଉପରେ ନିହାତି ଫୋକସ୍ କରିବି। ରାସ୍ତା ଯେମିତି ସେ ତିନିଟା ଗାଁ ଯେମିତି କନେକ୍ଟିଭିଟି ହଉ, ଆଉ ସେଥିରେ ନିହାତି ପ୍ରୋଜେକ୍ଟ ଦିଆହବ, ରାସ୍ତାଟା ଡେଭଲପମେଣ୍ଟ କରାହବ।
ଆଜି
ଜିନିଷ ଭିତରେ ମୋତେ ଭାସ୍କର ଟିଭିର ଏଇ ଗୋଟାଏ ଜିନିଷ ଭଲ ଲାଗିଲା ଯେ ଇଏ କଥାଟାକୁ ନେଇକି ସେ ଭିଡ଼ିଓ ପର୍ଯ୍ୟନ୍ତ ଯାଇଛନ୍ତି। ଯଦି ଭିଡ଼ିଓ ପର୍ଯ୍ୟନ୍ତ ଯାଇଛନ୍ତି, ସିଏ କ'ଣ ତାଙ୍କ ମତାମତ ଦିଅନ୍ତୁ କି ନ ଦିଅନ୍ତୁ, ଏମାନଙ୍କର ପ୍ରୟାସଟା ଯେଉଁ ଥିଲା ଆମେ ନେଇକି ସେ ଲୋକଙ୍କ ପାଖରେ ପହଞ୍ଚେଇବୁ ବୋଲି, ସେ ନିଶ୍ଚିନ୍ତ ଆଣିକି ପହଞ୍ଚେଇଛନ୍ତି। ଏଥିରେ ବାଛ ବିଚାର କିଛି ନାହିଁ। ବହୁତ ବଢ଼ିଆ କାମଟେ କରିଛ। ତାର ଅର୍ଥ ଏଇଆ ଯେ ତମେମାନେ ବି କିଛି ଭଲ କାମ କରୁଛ। ମୁଁ ଭାବୁଥିଲି ତମେମାନେ ଫାଲତୁରେ ଖାଲି ରାଉ ରାଉ ଅମକ ସମକ ଦେଖାଉଛ, କିନ୍ତୁ ନାଇଁ ନାଇଁ, ତମ ଭିତରେ ବି କିଛି ବହୁତ ଭଲ ଜିନିଷ ଅଛି, ଯେଉଁ ଭଲ ଜିନିଷକୁ ତମେ ଆପ୍ଲାଇ କରୁଛ ନିଜ ଲାଇଫରେ, ମାନେ ଯେଉଁ ଲୋକମାନଙ୍କର ସୁଧାରରେ ଯେମିତି ଯାହା କରିବା କଥା ଚେଷ୍ଟା କରୁଛ। ହଉ, ଏବେ ନ ହେଇଛି କେବେ, ଇଏ କାମଟି ନିଶ୍ଚିନ୍ତ ହବ।